ଦମଦାର ଖବର ଆରମ୍ଭ କରିବା ଶ୍ୱଶୁର ବୋହୂ ଓ ସମ୍ପତ୍ତି ସମ୍ପର୍କିତ ବିବାଦୀୟ ଖବରରୁ। ଗତ 2 ଦିନ ତଳେ ଯେଉଁ ଖବର ଆମେ ପ୍ରସାରଣ କରିଥିଲୁ, ଶ୍ୱଶୁରଙ୍କ ସାମ୍ବାଦିକ ସମ୍ମିଳନୀ, ଜଣେ ବୟସ୍କ ବ୍ୟକ୍ତି ଆସିଥିଲେ ନିଜ ପତ୍ନୀଙ୍କ ସହିତ ଏବଂ ସେମାନେ ନିଜ ବୋହୂଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଜମି ଏବଂ ଘର ହଡ଼ପ କରି ନେବାର, ନିର୍ଯାତନା ଦେବାର ଏବଂ ଏହା ପଛରେ ସମ୍ପତ୍ତିକୁ ନେଇ ବଡ଼ ବିବାଦ ଆରମ୍ଭ ହୋଇଥିଲା। ତେବେ 2 ଦିନ ପରେ ବୋହୂ ମୁହଁ ଖୋଲିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ କରି ପାଲଟା ନିଜର ଶାଶୁ ଶ୍ୱଶୁର ଏବଂ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି। ବର୍ତ୍ତମାନ ସମୟରେ ଶ୍ୱଶୁର ଏବଂ ବୋହୂଙ୍କୁ ନେଇ ଯେଉଁ ବିବାଦ ଦେଖାଦେଇଥିଲା, ତାରି ଭିତରେ ସମ୍ପତ୍ତି ଏବଂ ଟଙ୍କା କାରବାରର ଲେଣଦେଣକୁ ନେଇ ଏହି ପୁରା ବିବାଦ ଆରମ୍ଭ ହୋଇଥିବା ଘଟଣା ଧୀରେ ଧୀରେ ସ୍ପଷ୍ଟ ହେଉଛି। ପୂର୍ବରୁ ଏହି ଅନେକ ଘଟଣାକୁ ନେଇ ଅନେକ କିଛି ବିବାଦ ମଧ୍ୟ ତିଆରି ହୋଇଥିଲା। ତେବେ ଏହାରି ଭିତରେ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଯେତେବେଳେ ବଡ଼ ଘରର ବଡ଼ ଗୁମର କଥାକୁ ନେଇ ଚର୍ଚ୍ଚା ହେଉଛି, ସେତେବେଳେ ବୋହୂ ସଂଯୁକ୍ତା ମହଲ ଏବଂ ଶ୍ୱଶୁର ଫକୀର ଚରଣ ମହଲଙ୍କୁ ନେଇ ଯେଉଁ ବିବାଦୀୟ ପରିସ୍ଥିତି ସାମ୍ନାକୁ ଆସିଛି, ଏହାରି ଭିତରେ ସ୍ୱାମୀଙ୍କ ଭୂମିକାକୁ ନେଇ ମଧ୍ୟ ବଡ଼ ଧରଣର ବିତର୍କ ଆରମ୍ଭ ହୋଇଯାଇଛି। କାହିଁକିନା ସଂଯୁକ୍ତା ଯାହାଙ୍କ ବିରୋଧରେ ତାଙ୍କ ଶ୍ୱଶୁର ଫକୀର ଚରଣ ମହଲ ଅଭିଯୋଗ ଆଣିଥିଲେ ଜମି ହଡ଼ପ କରିବାର, ଟଙ୍କା ହଡ଼ପ କରିବାର, ଏବଂ ଏହାରି ଭିତରେ ଯେତେବେଳେ ସଂଯୁକ୍ତା ସାମ୍ବାଦିକ ସମ୍ମିଳନୀ କରି ପାଲଟା ଅଭିଯୋଗ ଆଣୁଛନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ଏ ପୁରା ଘଟଣା ବିବାଦ ଘେରକୁ ଯାଉଛି। ସଂଯୁକ୍ତାଙ୍କ ଭୂମିକାକୁ ନେଇ ଯେତିକି ସନ୍ଦେହ ସୃଷ୍ଟି ହେଉଛି, ତାଙ୍କ ଶାଶୁ ଶ୍ୱଶୁର ଏବଂ ସ୍ୱାମୀଙ୍କ ଭୂମିକାକୁ ନେଇ ମଧ୍ୟ ସେତିକି ସନ୍ଦେହ ଘନୀଭୂତ ହେଉଛି। ଏହି ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ପ୍ରଥମେ ସଂଯୁକ୍ତାଙ୍କ ସ୍ୱାମୀ ସଂଯୁକ୍ତାଙ୍କ ଶ୍ୱଶୁର ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ବୋହୂଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଯେ ତାଙ୍କର ଘର ଏବଂ ଟଙ୍କା ହଡ଼ପ କରିଛନ୍ତି ବୋହୂ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 1992 ମସିହା ଜାନୁଆରୀ 25 ତାରିଖରେ ଝାରପଡ଼ାର ଫକୀର ଚରଣ ମହଲଙ୍କ ପୁଅ ରଞ୍ଜିତ ମହଲଙ୍କୁ ବିବାହ କରିଥିଲେ ସଂଯୁକ୍ତା ମହଲ। ତେବେ ବିବାହର କିଛି ମାସ ପରେ ହିଁ ସଂଯୁକ୍ତା ନିଜ ବାପଘରକୁ ଚାଲି ଯାଇଥିଲେ। ସେପଟେ ପାଲଟା ଶ୍ୱଶୁର ଘର ଲୋକ ସଂଯୁକ୍ତାଙ୍କ ଚରିତ୍ରକୁ ନେଇ ପ୍ରଶ୍ନ ଉଠାଇଥିଲେ। ପରବର୍ତ୍ତୀ ସମୟରେ ସଂଯୁକ୍ତା ତାଙ୍କ ଶ୍ୱଶୁରଙ୍କ ବିରୋଧରେ ଧର୍ଷଣର ଅଭିଯୋଗ ଆଣିଥିବା ନେଇ ଖବର ଆସୁଛି। ଏମିତିକି ତାଙ୍କ ଶ୍ୱଶୁରଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ସଂଯୁକ୍ତା ତାଙ୍କ ସ୍ୱାମୀଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କର ପରକୀୟା ପ୍ରୀତି ରହିଥିଲା। ଏ ପୁରା ଘଟଣା ଭିତରେ କିନ୍ତୁ ସଂଯୁକ୍ତା ଏବଂ ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ନେଇ ସମ୍ପତ୍ତିର ବିବାଦ ଘନୀଭୂତ ହେଉଛି। ସଂଯୁକ୍ତା ମହଲଙ୍କ ଆଭିମୁଖ୍ୟ ଯେତିକି ସନ୍ଦେହପୂର୍ଣ୍ଣ ରହୁଛି, ତାଙ୍କ ଶ୍ୱଶୁର ଏବଂ ଶ୍ୱଶୁର ଘର ଲୋକଙ୍କ ଭୂମିକା ମଧ୍ୟ ସେତିକି ଚର୍ଚ୍ଚା ଘେରରେ ରହୁଛି। ଏହି ପୁରା ଘଟଣାରେ ବର୍ତ୍ତମାନ ସମୟରେ ବିବାଦୀୟ ହୋଇପଡ଼ିଛନ୍ତି ସଂଯୁକ୍ତା ମହଲ, ତାଙ୍କ ଶାଶୁ ଶ୍ୱଶୁର ଏବଂ ସ୍ୱାମୀ। ତେବେ ଶ୍ୱଶୁର ଏବଂ ବୋହୂଙ୍କ ଭିତରେ ଏ ବିବାଦ ପଛରେ କାରଣ କ'ଣ ରହିଛି, ଯଦି ଏ ପୁରା ଘଟଣାକୁ ଅନୁଶୀଳନ କରିବା, ତା ପୂର୍ବରୁ ପ୍ରଥମେ ଆପଣ ଶୁଣି ନିଅନ୍ତୁ ଯେ ସଂଯୁକ୍ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହିଛି।
ମୁଁ ଆଜି ଡାକିଛି, ଯେହେତୁ ମୁଁ ଗୋଟେ ପବ୍ଲିକ୍ ଲାଇଫ୍ରେ ଅଛି, ମୋର ମାନହାନି ଘଟୁଛି। ମୋତେ ଅନାମଧନ୍ୟ ଲୋକମାନଙ୍କ ନାଁ ସହିତ ଏଇ ଆଜି ଗୋଟେ ପେପରରେ ବାହାରିଛି ମୋର କ'ଣ ସେ ଗୋଟେ କି ବେହେରା ବୋଲିକି ତାକୁ କୁଆଡ଼େ ମୁଁ ବାହା ହେଇଥିଲି। ମୁଁ ଯଦି ବାହା ହେଇଥିଲି, ଆ ପାଖରେ ମୁଁ 29 ବର୍ଷ କେମିତି ରହିଲି? ଇଏ ଲୋକ ମୋତେ କେମିତି ରଖିଲେ? ଦ୍ୱିତୀୟ କଥା, ମୁଁ ତାଙ୍କୁ ଟର୍ଚର୍ କରୁଛି। ମୁଁ ତ ଯଦି 22 ବର୍ଷ ହେଲା ତାଙ୍କ ପାଖରେ ରହୁନି, ମୁଁ ତାଙ୍କୁ ଟର୍ଚର୍ କେମିତି କଲି ଶାଶୁ ଶ୍ୱଶୁରଙ୍କୁ? ତୃତୀୟ କଥା ହେଉଛି, ଶାଶୁ ଶ୍ୱଶୁର ମୋ ପାଖରେ ରହୁନଥିଲେ, ମୁଁ ତାଙ୍କୁ ଘରୁ କେମିତି କାଢ଼ିଲି? ତାପରେ ମୋର ଦୁଇଟା ଝିଅ ଅଛନ୍ତି, ଗୋଟେ 22 ବର୍ଷର, ଗୋଟେ 12 ବର୍ଷର ଝିଅ। ମୋତେ ନ୍ୟାୟ ଦରକାର। ମୋ ପିଲା କେମିତି ପାଠ ପଢ଼ିବେ, ମୋ ପିଲା କେମିତି ଝିଅ ବାହାଘର ମୁଁ କରିବି ଏବଂ ମୋର ଭବିଷ୍ୟତ କ'ଣ?
ଏହାରି ଭିତରେ ଦୁଇଟି ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ ସଂଯୁକ୍ତା ରହୁଛନ୍ତି, ଅପରପକ୍ଷରେ ତାଙ୍କ ଶ୍ୱଶୁର ଫକୀରଚରଣ ମହଲ, ସ୍ୱାମୀ ରହୁଛନ୍ତି ଏବଂ ପୁରା ବିବାଦ ଗୋଟିଏ ପରିବାର ଭିତରେ ସମ୍ପତ୍ତିକୁ ନେଇ, ଜମିଜମାକୁ ନେଇ, ଘରବାଡ଼ିକୁ ନେଇ ତିଆରି ହେଉଛି। ପୂର୍ବରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା ଠିକ୍ 2 ଦିନ ତଳେ, ଅର୍ଥାତ୍ ମଙ୍ଗଳବାର ଦିନ, ଯେତେବେଳେ ଫକୀରଚରଣ ମହଲ ତାଙ୍କ ପତ୍ନୀଙ୍କ ସହିତ, ଅର୍ଥାତ୍ ସଂଯୁକ୍ତାଙ୍କ ଶାଶୁ ଏବଂ ଶ୍ୱଶୁର ସାମ୍ବାଦିକ ସମ୍ମିଳନୀ କରିଥିଲେ, ସଂଯୁକ୍ତା ମହଲଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଯେ ତାଙ୍କ ଘର ହଡ଼ପ କରୁଛନ୍ତି, ଶାଶୁ ଶ୍ୱଶୁରଙ୍କୁ ନିର୍ଯାତନା ଦେଉଛନ୍ତି, ମାଡ଼ ମାରିବା ଅଭିଯୋଗ ବି ସାମ୍ନାକୁ ଆସିଥିଲା। ଏବଂ ସେତେବେଳେ ଆମେ ସଂଯୁକ୍ତାଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସଂଯୁକ୍ତା ଗଣମାଧ୍ୟମ କ୍ୟାମେରା ସାମ୍ନାରେ ପଦଟିଏ ମଧ୍ୟ କହିବାକୁ ସାହସ କରିନଥିଲେ, କେବଳ ଫୋନ୍ ଯୋଗେ ନିଜର ପ୍ରତିକ୍ରିୟା ଦେଇଥିଲେ। ଏବଂ 2 ଦିନ ପରେ କିନ୍ତୁ ସଂଯୁକ୍ତା ଯେଉଁ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ତାହା ତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କର ଏବଂ ପୁରା ପରିବାରର ଭୂମିକାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ସଂଯୁକ୍ତା 2 ଦିନ ପରେ ସାମ୍ବାଦିକ ସମ୍ମିଳନୀ କରି ନିଜର ଆଭିମୁଖ୍ୟ ରଖୁଛନ୍ତି। 22 ବର୍ଷ ଧରି ତାଙ୍କର ଶାଶୁ ଶ୍ୱଶୁରଙ୍କ ସହିତ ଯଦି ସମ୍ପର୍କ ନାହିଁ, ତେବେ ଘରେ ନିର୍ଯାତନା ଦେବାର କଥା, ଘରୁ ବାହାର କରିବାର କଥା ଆସିଲା କେମିତି? ତା ସହିତ ନିଜର ଦୁଇ ଝିଅଙ୍କ ସହିତ ସେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେତେବେଳେ ସଂଯୁକ୍ତା ଅଭିଯୋଗ କରୁଛନ୍ତି ତାଙ୍କ ଶାଶୁ ଶ୍ୱଶୁରଙ୍କ ବିରୋଧରେ ଏବଂ ଏହି ପୁରା ଘଟଣା ବର୍ତ୍ତମାନ ସମୟରେ ଗୋଟିଏ ବିବାଦୀୟ ଦିଗ ଆଡ଼କୁ ଗତି କରୁଛି। ତେବେ କ'ଣ ରହିଥିଲା ସଂଯୁକ୍ତାଙ୍କ ଶ୍ୱଶୁରଙ୍କ ଅଭିଯୋଗ 2 ଦିନ ତଳେ, ଶୁଣି ନିଅନ୍ତୁ।
ଘରଟା 60-70 ହଜାର ଟଙ୍କା ଘର ଭଡ଼ା ନେଇକି ଆମକୁ ହଇରାଣ କରୁଛି ଏବଂ ଛାଡ଼ୁନେଇ, ଘର ଭଡ଼ା ଦେଉନେଇ। ଭଡ଼ା ବାଲା ତାଙ୍କ ଅକ୍ତିଆରରେ ଘରଟାକୁ ରଖିଦେଇଛି। ମୁଁ ତିଆରି କରିଥିଲି। ମୁଁ ତିଆରି କଲି 98ରେ ଜାଗା କିଣିଲି। 98ରେ ଜାଗା କିଣିକି 2-4 ବର୍ଷ ପରେ ମୁଁ ସେ ଘର ଆରମ୍ଭ କଲି। ଘରଟା ହେଉଛି ଶାନ୍ତିନଗର, ଝାରପଡ଼ା, ପ୍ଲଟ୍ ନମ୍ବର 23, 24, ଶାନ୍ତିନଗର। ଥାନାରେ ମାମଲା ହେଇଛି। ଯେତେବେଳେ ସେ ଆମକୁ ମାରଧର କଲେ, ମୋ ସ୍ତ୍ରୀକି ଚୁଟି ଧରିକି ତା ଝିଅ ବାଡ଼େଇଲା, ମୋତେ କଟୁରୀ ଧରିକି ଗୋଡ଼େଇଲା ହାଣିବା ନାଗି। ତେଣୁ ଆମେ ସେ କଥା ଥାନାରେ ଲିଖିତ ଆକାରରେ ଦେଲୁ। ଦେଇସାରିଲା ପରେ ଥାନାବାଲା ସେଠୁ କହିଲେ ତୁମେ ଥାଅ। ସିଏ ତାପରେ ଯାଇକି ଗୋଟେ ପହଞ୍ଚିଲା, ପହଞ୍ଚି କ'ଣ କଥାବାର୍ତ୍ତା କଲା, ଯାହାଫଳରେ କି ଆମ କଥା କେହି ଆଉ ଆମେ ଏଫଆଇଆର୍ ଦେଲୁ, କିଛି ଆମ କଥା ଶୁଣିଲେନି। କହିଲେ, ଡାକିଲେ, କମ୍ପ୍ରମାଇଜରେ ଦସ୍ତଖତ କର।
ଏ ପ୍ରସଙ୍ଗ ବେଶ ବିବାଦୀୟ। ପୂର୍ବରୁ ଫକୀରଚରଣ ମହଲଙ୍କ ବିରୋଧରେ ସଂଯୁକ୍ତା ଅଭିଯୋଗ ଆଣିଥିଲେ। ଧର୍ଷଣ ଅଭିଯୋଗରେ ତାଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସ୍ୱାମୀଙ୍କ ବିରୋଧରେ ମଧ୍ୟ ପରକୀୟା ପ୍ରୀତିର ଅଭିଯୋଗ ଆଣିଛନ୍ତି ସଂଯୁକ୍ତା ମହଲ। କିନ୍ତୁ ସଂଯୁକ୍ତା ମହଲଙ୍କ ବିରୋଧରେ ଟଙ୍କା ଏବଂ ଘର ହଡ଼ପ କରିନେବାର ଅଭିଯୋଗ ଆଣୁଛନ୍ତି ଶାଶୁ ଶ୍ୱଶୁର। ଗୋଟିଏ ପଟେ ନାରୀ ନିର୍ଯାତନା ଏବଂ ଘରୋଇ ହିଂସାର କଥା ଆସୁଛି, ଅପରପକ୍ଷରେ ବୟସର ଅପରାହ୍ନରେ ଉପନୀତ ହୋଇଥିବା ଏହି ବୃଦ୍ଧ ଏବଂ ବୃଦ୍ଧାଙ୍କର ସୁରକ୍ଷାର ଦିଗ ଆସୁଛି। କିଏ କେତେ ସତ କହୁଛନ୍ତି, କାହାର ଅଭିଯୋଗ ପଛରେ କ'ଣ ଭିତ୍ତି ରହିଛି, ତାହା ଗୋଟିଏ ଦିଗ। କିନ୍ତୁ ପାରିବାରିକ କଳହ କେଉଁ ମୋଡ଼ ନେଇପାରେ, ତାହା ମଧ୍ୟ ଗୋଟିଏ ଭୟଙ୍କର ଚିତ୍ର ଆଣୁଛି। କାହିଁକିନା ସମାଜରେ ନୈତିକତା, ଉତ୍ତରଦାୟିତ୍ୱ, ସାମାଜିକ ମୂଲ୍ୟବୋଧ ଏବଂ ସହନଶୀଳତା ଦ୍ୱାରା ହିଁ ପାରିବାରିକ ଏବଂ ସାମାଜିକ ସମ୍ପର୍କ ଆହୁରି ସୁଦୃଢ଼ ହୋଇଥାଏ। ଏଭଳି ସ୍ଥିତିରେ ସଂଯୁକ୍ତା ମହଲ, ଫକୀରଚରଣ ମହଲ ଏବଂ ପୁରା ପରିବାରକୁ ନେଇ ଯେଉଁ ବିବାଦ ସାମ୍ନାକୁ ଆସୁଛି, ଏ ବିବାଦର ଭିତ୍ତିଭୂମି କେଉଁଠି ରହିଛି? ଟଙ୍କା କାରବାର ଏବଂ ଘର ହଡ଼ପର ଏହି ସମ୍ପତ୍ତି ବିବାଦର ମୂଳଦୁଆ କେଉଁଠି ପଡ଼ିଥିଲା? ଆମ ସହିତ ମ୍ୟାଡ଼ାମ ସଂଯୁକ୍ତା ମହଲ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡ଼ାମ, 2 ଦିନ ତଳେ ଯେଉଁ ଅଭିଯୋଗ ଆପଣଙ୍କ ବିରୋଧରେ ଆସିଲା, ଆଜି ଆପଣ ଆଉ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜର ମତ ରଖିଲେ। ଆପଣଙ୍କ ଶ୍ୱଶୁର ମଧ୍ୟ ଅଛନ୍ତି, ଫକୀରଚରଣ ମହଲ। ମ୍ୟାଡ଼ାମ, ଆପଣଙ୍କ ପ୍ରତିକ୍ରିୟା ପ୍ରଥମେ ରଖନ୍ତୁ। ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଅଭିଯୋଗ କ'ଣ ଆଜିର?
ମୋର ଅଭିଯୋଗ ହଉଛି, ବର୍ଷେ ହେଲାଣି ମୋ ସ୍ୱାମୀକି ନେଇକି ପାଖରେ ରଖିଛନ୍ତି। ତାଙ୍କର ଡିମାଣ୍ଡ ହଉଛି, ମୋ ବଂଶରେ ପୁଅ ନାହିଁ, ଆମକୁ ପୁଅ ଦରକାର, ତୁ ପୁଅ ଜନ୍ମ କରିପାରିଲୁନି। ସେଥିଲାଗି ତାକୁ ଆଉ ଗୋଟେ ଜାଗାରେ ବାହାଘର କରିଛନ୍ତି ଲୁଚେଇକି। ଯେହେତୁ ମୁଁ କେସ୍ କଲି, ମୁଁ କେସ୍ କରିବା ପରେ ବର୍ତ୍ତମାନ ପ୍ରତ୍ୟେକ ଜିନିଷ ଆମର କୋର୍ଟରେ ଅଛି। ଯେହେତୁ କୋର୍ଟରେ ଅଛି, କୋର୍ଟ ମଧ୍ୟ ଅନୁମତି ଦେଇଛି।
କେବେ ବାହାଘର ହୋଇଛି ଆପଣଙ୍କର ସ୍ୱାମୀଙ୍କର ପୁଣି ଥରେ?
ଆମେ ସେଇ 19 ମସିହା ଅକ୍ଟୋବର 9 ତାରିଖରେ ସେ ଗୋଟେ ଝିଅକୁ ନେଇକି ପଳେଇଥିଲେ। ତାପରେ ତାଙ୍କୁ ମୁଁ ଧରିଲା ପରେ ଶାଶୁ ଶ୍ୱଶୁର ଆସିଲେ, ବାଡ଼ାପିଟି କଲେ ଝିଅକୁ, ମତେ। ଝିଅ ମୋର ବାହାରେ ଥିଲା। ସିଏ ଖବର ପାଇ ଆସିକି ଯେତେବେଳେ ପଚାରିଲା କାହିଁକି ଏମିତି ହେଲା, ଶାଶୁ ଶ୍ୱଶୁର, ଦିଅର, ସ୍ୱାମୀ ଆସିକି ବହୁତ ବାଡ଼େଇଲେ। ଏମିତି ପିସିଆର, ସାନ ଝିଅ ପିସିଆରକୁ ଡାକିଲା, ସିଏ ନେଇକିନା ହସ୍ପିଟାଲରେ 2 ଦିନ ଝିଅ ରହିଲା।
ଓକେ, ଫକୀର ବାବୁ, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ। ଆପଣ ନିଜ ବୋହୂଙ୍କୁ ମାଡ଼ ମାରିଛନ୍ତି ନା ନାହିଁ? ଆପଣଙ୍କ ପୁଅ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିଛନ୍ତି ନା ନାହିଁ ଏବଂ କ'ଣ ରହିଛି କାରଣ?
ନା, ନାହିଁ, ସିଏ ମାରିଛନ୍ତି ଆମକୁ। ସିଏ ଚୁଟି ଧରିକି, ମୋ ନାତୁଣୀ ଚୁଟି ଧରିକି ଜେଜେମାକୁ ଘୋଷାରିଲା। ଯିଏ ମତେ, ମୋ ବୋହୂ ମତେ ପେଲିଲା ଯେ ପେଲିଦେଲା, ଏକଦମ ଗୋଇଠାଟେ ପକେଇଲା। ଗୋଇଠାଟେ ପକେଇବାରୁ ମୁଁ ତାଙ୍କ ଟି ପଇଠିଆରେ ପଡ଼ିକି ମୋର ଅଣ୍ଟା ବେଣ୍ଡ ହେଇଯାଇଛି, କାଚ ପଶି ଯାଇଥାନ୍ତା। ତେଣୁ ଆମେ ମାର ମାରି ନଉ, ସାଙ୍ଗେ ସାଙ୍ଗେ ଆମେ ଆଗେ ଥାନାକୁ ଗଲୁ, ଲକ୍ଷ୍ମୀସାଗର ଥାନାକୁ।
ସଂଯୁକ୍ତା ମ୍ୟାଡ଼ାମ, ଆପଣ ମାଡ଼ ମାରିଛନ୍ତି କି? ଏ ଅଭିଯୋଗ ଆପଣଙ୍କ ବିରୋଧରେ ଆସୁଛି।
ଆଜ୍ଞା?
ଆଜ୍ଞା,
ଆପଣ ମାଡ଼ ମାରିଛନ୍ତି କି ସଂଯୁକ୍ତା ମ୍ୟାଡାମ? ଆପଣଙ୍କ ଶ୍ୱଶୁର ଅଭିଯୋଗ କରୁଛନ୍ତି।
ଆମେ ମାରିନୁ, ସିଏ ମାରିଲେ।
ନାଇଁ, ସିଏ ବା ଚାରି ଜଣ ଆସିକି, ଆମେ ମା ଛୁଆ ତିନି ଜଣ ଲେଡିଜ।
ମୋ କଥା ଶୁଣ, ମତେ ତାପରେ
ଶ୍ୱଶୁର, ଦିଅର, ସ୍ୱାମୀ, ଶାଶୁ ଚାରି ଜଣ ଆସିକି ମାରିଲେ, ଯୋଉଟା କି ଆମର ସିସିଟିଭି ଲାଗିଛି, ସେଥିରେ ରେକର୍ଡିଂ ହେଇଥିଲା। କିନ୍ତୁ ଯେତେବେଳେ ଲକ୍ଷ୍ମୀସାର ଥାନା ଆସିଲେ, ସେ ଫୁଟେଜ ଟାକୁ ଟୋଟାଲ ସେ ବକ୍ସ ନେଇଯାଇଛନ୍ତି।
ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେବି। ସିଏ କଣ ତା ଭିତରେ ପଶିକି ଆପଣଙ୍କ କତିରେ କଥା ହଉଛନ୍ତି?
ଓକେ, ଫକୀର ବାବୁ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଉତ୍ତର ପାଇସାରିଲା ପରେ ଇଏ କରିବେ।
ଫକୀର ବାବୁ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, 20 ତାରିଖ ଦିନ ଆମକୁ ସିଏ ମାଡ଼ ମାରିଛନ୍ତି। ଆମେ ଗଲୁ ଥାନାକୁ, ସେ କାଗଜ ମୋ କତିରେ ଅଛି ଏବଂ ଥାନାରେ ଅଛି। ଥାନାରେ ଆମେ ଲେଖେଇଲୁ, ତାପରେ ଆମକୁ ବିଦା କରିଦେଲେ। କହିଲେ ତା କିଛି ସମୟ ପରେ, ଅଧଘଣ୍ଟା ଘଣ୍ଟା ପରେ ଆମକୁ ଡାକିଲେ, ତମେ ଆସ। ଆମେ ଥାନାକୁ ଗଲୁ, କମ୍ପ୍ରମାଇଜ ଲେଖିଲେ। କାହିଁକି ଯେହେତୁ ନାତୁଣୀ ISS coaching ନଉଥିଲା, ତାର କାଳେ ଚାକିରିର ଅସୁବିଧା ହବ, ସେ କାଇଦା କରିକି ସେଠୁ ନେଇକି।
ଓକେ, ଫକୀର ବାବୁ, ଆପଣ ଗୋଟିଏ ଧାଡ଼ିରେ କୁହନ୍ତୁ, ଆପଣଙ୍କ ବୋହୂଙ୍କ ବିରୋଧରେ ଆପଣଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ କଣ? ଗୋଟିଏ ଧାଡ଼ିରେ କଣ ଅଭିଯୋଗ ରହିଛି? ସମ୍ପତ୍ତିକୁ ନେଇ, ଦୁର୍ବ୍ୟବହାରକୁ ନେଇ, ଅତ୍ୟାଚାରକୁ ନେଇ ନା କଣ?
ସମ୍ପତ୍ତିକି ନେଇ ମତେ ମାରିଦେବେ, ସମ୍ପତ୍ତିକି ନେଇକି ସେ ଉପଭୋଗ କରିବେ ବୋଲିକି ମୋ ପୁଅକୁ ସେଠୁ କଟୁରୀ ଧରିକି ଗୋଡେଇଲେ, ହାଣିଲେ, ଆମକୁ ବାଡ଼ା ପିଟା କରିକି ବାହାର କରିଦେଲେ। ବାହାର କରିଦେଇକି ସେ ସମସ୍ତ ସମ୍ପତ୍ତି ଏବଂ 70,000 ଟଙ୍କା ମାସିକ ଘର ଭଡା ନେଇକି ସେ ବର୍ତ୍ତମାନ ଚଳୁଛନ୍ତି।
ଓକେ, ସଂଯୁକ୍ତା ମ୍ୟାଡାମ, ଆପଣ ସମ୍ପତ୍ତି ହଡପ କରିଛନ୍ତି କି? ଅଭିଯୋଗକୁ ଆପଣ ସ୍ୱୀକାର କରୁଛନ୍ତି କି ଏବଂ ଆପଣଙ୍କ ଅଭିଯୋଗ?
ମୁଁ ହଡପ କଣ କରିବି? ମୁଁ 22 ବର୍ଷ ହେଲା, 22, ଆପଣ ଇନକ୍ୱାରି, ପ୍ରପର ଇନକ୍ୱାରି କରନ୍ତୁ। ସେମାନେ ରହୁଛନ୍ତି ଗୋଟେ ଜାଗାରେ, ମୁଁ ରହୁଛି ଗୋଟେ ଜାଗାରେ। 22 ବର୍ଷ ହେଲାଣି ମୁଁ ଏଠି ମୋ ସ୍ୱାମୀର ମୋର ବହୁତ କଷ୍ଟରେ ଘର କରିଛୁ। ଆଉ ମୁଁ ହଡପ କରି, ମୁଁ 30 ବର୍ଷର ବୋହୂ, ମୋର ଦିଟା ପିଲା ଅଛନ୍ତି, ମୁଁ ସମ୍ପତ୍ତି ହଡପ କଣ କରିବି? ଆଉ କୋର୍ଟ ମଧ୍ୟ ମତେ କହିଛି, ଅର୍ଡର ଦେଇଛି ଯେ ସେମାନେ ଆମକୁ ଏଠୁ ବାହାର କରିପାରିବେନି କି ଏ ଜାଗାକୁ ସେମାନେ ସାଙ୍ଗେ ସାଙ୍ଗେ କଣ କଲେ, ଏ ଜାଗାକୁ ବିକିଲେ। ସେ ଜାଗା ବିକ୍ରି କରିପାରିବେନି ଏବଂ ଆମକୁ ଏଠୁ ବାହାର କରିପାରିବେନି, କୋର୍ଟରେ ଅଛି। ଯଦି କୋର୍ଟରେ ଥିଲା, ତାପରେ ଏମାନେ ପ୍ରେସ କନଫରେନ୍ସ କରି ମିଡିଆରେ ମୋର ଚରିତ୍ରକୁ ଆକ୍ଷେପ କରି, 30 ବର୍ଷ ହେଲା ମୋ ଚରିତ୍ର ଖରାପ ନଥିଲା, 30 ବର୍ଷ ହେଲା ମୁଁ ତାଙ୍କୁ ବାଡଉନଥିଲି, 30 ବର୍ଷ ହେଲା ତାଙ୍କ ଜମି ହଡପ କରିନଥିଲି। ଆଜି ଯେତେବେଳେ 19 ମସିହାରେ ଅକ୍ଟୋବରରେ ଘଟଣା ଘଟିଲା, ପୁଅର ଦ୍ୱିତୀୟ ବାହାଘର କଲେ ଏବଂ ପୁଅକୁ ନେଇକି ପାଖରେ ରଖିଲେ, ତାଙ୍କ ବଂଶ ରକ୍ଷା କରିବା ପାଇଁ ପୁଅ ଦରକାର ବୋଲି, ସେତେବେଳେ ମୁଁ ଚରିତ୍ରହୀନ ହେଲି। ସେତେବେଳେ ମୁଁ ତାଙ୍କ ଜମି ହଡପ କଲି। ଜମି ଯଦି ହଡପ କଲି, ସେଇଟା ତ ଆପଣଙ୍କର କୋର୍ଟରେ ଅଛି, ସେଟା ଆଇନ କାନୁନରେ କୋର୍ଟରେ ଅଛି, ଆଇନ ଅଛି। ତାହେଲେ ପ୍ରେସ କନଫରେନ୍ସ କରିକି ମୋର ଇଜ୍ଜତକୁ ମିଡିଆରେ କାହିଁକି, ମୋର ଇଜ୍ଜତକୁ କାହିଁକି ପଦାରେ ପକେଇଲେ? ମୋର କ୍ୟାରିୟର କାହିଁକି ପଦାରେ ବର୍ବାଦ କଲେ? ବର୍ତ୍ତମାନ ବର୍ଷେ ହେଲା ତ କୋର୍ଟରେ ଅଛି।
ଆପଣ ଜାଣିଥିବେ ଆଇନ ଅଛି ଯେ କି ଯଦି
ତାକୁ ସ୍ୱାଗତ କରିବୁ, ଆମେ ଗ୍ରହଣ କରିବୁ। ଆଇନ କୋର୍ଟରେ ଯାହା ଅଛି, କୋର୍ଟରେ ଆମେ ସ୍ୱାଗତ କରିବୁ। ଆପଣ ଦେଖନ୍ତୁ, ଶାଶୁ ଶ୍ୱଶୁର ଯୋଉ ଘରେ ଅଛନ୍ତି,
କଥା ହଉଛି ଯେ ଗୁରୁତ୍ୱପୂର୍ଣ୍ଣ କଥା, 30 ବର୍ଷ ପରେ ଏମିତି କଣ ଘଟିଲା ଯେଉଁଥିପାଇଁ ଏ ବିବାଦୀୟ ପରିସ୍ଥିତି ସାମ୍ନାକୁ ଆସିଲା?
ଗାଡିର ମୋଟର ସାଇକେଲର ଦାମ ହଉଛି।
ଫକୀର ବାବୁ, ଆପଣ ଉତ୍ତର ରଖନ୍ତୁ। ମ୍ୟାଡାମ, ଟିକେ ଅଟକାଉଛି ଆପଣଙ୍କୁ। ଫକୀର ବାବୁ, ଉତ୍ତର ରଖନ୍ତୁ ଯେ 30 ବର୍ଷ ପରେ ଏ ବିବାଦ କାହିଁକି ଆସିଲା?
ସିଏ ରୋଜଗାର କରିକି ମତେ ଦେଇନଥିଲା। ଯଦି ମୋ ପୁଅକୁ ମୁଁ ବିବାହ କରେଇଲି,
ମୁଁ ଏକଥା କାହିଁକି କହୁଛି? ସିଏ କହୁଛନ୍ତି ସିଏ ଭିକ ମାଗୁଛନ୍ତି, ଭିକ ମାଗୁଛନ୍ତି, ମୁଁ ତାଙ୍କୁ ରାଜରାସ୍ତାକୁ ଆଣିଛି। କିନ୍ତୁ ଆପଣ ପ୍ରପର ଇନକ୍ୱାରି କରନ୍ତୁ, ସିଏ କୋଉଠି ରହିଛନ୍ତି ଆଉ ଏ ଘର କିଏ କରିଛି, କେତେ ଦିନ ହେଲା ଏଠି ଅଛି, ମୋର ପିଲା ଏଠି ଜନ୍ମ।
ଫକୀର ବାବୁ, ଆପଣ ଉତ୍ତର ରଖନ୍ତୁ ଯେ 30 ବର୍ଷ ପରେ ଏ ବିବାଦ କାହିଁକି ଆସୁଛି? ବିବାହର 30 ବର୍ଷ ପରେ ପ୍ରାୟତଃ ଏ ବିବାଦ କାହିଁକି ଆସୁଛି?
ସିଏ କହିଲେ ସେ ମୋ ସମ୍ପତ୍ତିଟାକୁ ହଡପ କରିବା ଲାଗି ଏତେ ଚଲେଇଛନ୍ତି।
ମୁଁ ବା ଘରର ବୋହୂ, ମୁଁ ସମ୍ପତ୍ତି ହଡପ କରିବି କଣ? ମୋର ଅଧିକାର ଅଛି, ମୁଁ ହଡପ କରିବି କଣ?
ଆମକୁ ତଡି ଦେଇକି ସେ ଏକା ଏକା ବର୍ତ୍ତମାନ ହିସାବରେ
ଆପଣ ପୁରା 100% ଇନକ୍ୱାରି କରନ୍ତୁ, ସେମାନେ କୋଉଠି ରହୁଛନ୍ତି।
ଓକେ, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ରଖିଲେ ମ୍ୟାଡାମ, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଚାହିଁବି ମୁଁ। ଫକୀର ବାବୁ, ଆପଣ ନିଜ ବୋହୂଙ୍କ ପାଖରେ ରହିବା ପାଇଁ ଚାହୁଁଛନ୍ତି କି ପୁଅ ବୋହୂଙ୍କ ସହିତ? ମ୍ୟାଡାମ, ଟିକେ ଅଟକେଇବି, ଟିକେ ଅଟକେଇବି ମ୍ୟାଡାମ। ଫକୀର ବାବୁ, ଆପଣ ନିଜ ପୁଅ ବୋହୂଙ୍କ ସହିତ ଗୋଟିଏ ଘରେ ରହିବା ପାଇଁ ଚାହୁଁଛନ୍ତି କି?
ଆମକୁ ବାଡେଇବେ, ମାରିବେ, ଗୋଟେ ଘରେ ରହିମୁ। ସିଏ ବ୍ୟଭିଚାରିଣୀ ହେଇକି ବର୍ତ୍ତମାନ ପୁଅ ସହିତ ଗଣ୍ଡଗୋଳ କରିକି ପୁଅକୁ ବାହାର କରିଦେଇଛି। ସେ ଜାଗାରେ ଆମେ ଗୋଟେ ଘରେ କେମିତି ରହିବୁ?
ଆପଣ ଗୋଟିଏ ଘରେ ରହିବେ ନାହିଁ। ଓକେ,
ଡିଭୋର୍ସ ହେଇଛି, ଆମକୁ ରଖେଇଦେବେ ସିଏ? ଜମା ରଖେଇଦବ ନାହିଁ।
ସଂଯୁକ୍ତା ମ୍ୟାଡାମ, ଆପଣ ନିଜ ଶାଶୁ ଶ୍ୱଶୁର ଏବଂ ସ୍ୱାମୀଙ୍କୁ ନିଜ ସହିତ ସମ୍ପୂର୍ଣ୍ଣ ସହଯୋଗରେ ରଖିବା ପାଇଁ ଚାହୁଁଛନ୍ତି କି?
ନାଇଁ, ଶାଶୁ ଶ୍ୱଶୁର ତ 22 ବର୍ଷ ହେଲା ଅଲଗା ଅଛନ୍ତି। ମତେ ବିଭିନ୍ନ ପ୍ରକାର ଟର୍ଚର କରିଥିଲେ, ଏମିତି 22 ବର୍ଷ ପରେ ମୁଁ ତାଙ୍କଠୁ ଅଲଗା ଅଛି। ମୁଁ 22 ବର୍ଷ ପରେ ତାଙ୍କଠାରୁ ଅଲଗା ଅଛି। ଆଉ ତାପରେ ସ୍ୱାମୀ ଡିଭୋର୍ସ ବି ଦେଇଛି, ତାପରେ କୋର୍ଟରେ କେସ୍ ଚାଲିଛି, ପୁଣି କେମିତି ଆମେ ଏକାଠି ରହିବୁ?
ଆପଣ ନିର୍ଦ୍ଦିଷ୍ଟ ଭାବରେ ଫକୀର ବାବୁ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି କୋର୍ଟ ଉପରେ ମୋର ପୁରା ବିଶ୍ୱାସ ଅଛି। କୋର୍ଟ ନିଶ୍ଚୟ ମତେ ମୋର ଅଧିକାର ଦବ, ମୋ ପିଲାଙ୍କର ଅଧିକାର ଦବ।
ତାକୁ ବନ୍ଦ କରନ୍ତୁ, ତା ପ୍ରଶ୍ନର ଉତ୍ତର ପାଇଲେ ବନ୍ଦ କରନ୍ତୁ। ମୁଁ କହୁଛି
ଫକୀର ବାବୁ, ଗୋଟିଏ ଧାଡ଼ିରେ କୁହନ୍ତୁ କଣ ଚାହୁଁଛନ୍ତି ଆପଣ?
ଘର ଭଡ଼ା ମୁଁ ନେବି, ବ୍ୟାଙ୍କ ଲୋନ ସୁଝିବି, ମୋ ଇଲେକ୍ଟ୍ରିକ ବିଲ୍ ଦେବି, ପାଣି ବିଲ୍ ପେଣ୍ଡିଂ ଅଛି ଦେବି, ମୋ ଲୋନ ସୁଝିବି, ବିଭିନ୍ନ ପ୍ରକାର ଲୋନ କରିକି ମୁଁ ସେ ଘର ତିଆରି କରିଛି।
ଓକେ ସଂଯୁକ୍ତା ମ୍ୟାଡାମ, ଯଦି ଆପଣଙ୍କ ଶାଶୁ ଶ୍ୱଶୁରଙ୍କର ଅସୁବିଧା ରହୁଛି, ମାନବିକତା ଦୃଷ୍ଟିରୁ ଋଣ ସୁଝିବା କ୍ଷେତ୍ରରେ ଆପଣ ସହଯୋଗ କରିବେ କି?
ତାଙ୍କର ଆହୁରି ଏବେ ନିକଟରେ ସେ ଗୋଟେ 45 ଲକ୍ଷ ଟଙ୍କା ଜାଗା ବିକିଛନ୍ତି, ତାଙ୍କର ଅଲଗା ଇନକମ ଅଛି, ସେଥିରେ ସେମାନେ ଚଳୁଛନ୍ତି। ଏ ଘରର ପଇସାରେ ମୋ ଛୁଆ ପଢନ୍ତି, ମୁଁ ଚଳେ। ଏଇଥିରେ 22 ବର୍ଷ ହେଲା ଆମେ ଚଳି ଆସିଛୁ। ଏଇ ଘର ଭଡାରେ 22 ବର୍ଷ ହେଲା ଆମେ ଚଳି ଆସିଛୁ।
ମୁଁ 45 ଲକ୍ଷ ଟଙ୍କା ବିକ୍ରି କରେ ବା 45 କୋଟି ଟଙ୍କା ବିକ୍ରି କରେ, ତା ବାପାର କଣ ଅଛି, ତାର କଣ ଅଛି?
ଦେଖନ୍ତୁ, ଆପଣ ଉତ୍ତର ଦେଖନ୍ତୁ। ସେ କହୁଛନ୍ତି ଆମେ କୋଉଠି ଅଛୁ, ଏଇନେ କହୁଛନ୍ତି ମୁଁ 45 ଲକ୍ଷ 45 କୋଟି ବିକ୍ରି କରେ। ମୁଁ ବା ଏ ଘରର ବୋହୂ, ମୋର ଦିଟା ଛୁଆ ଅଛନ୍ତି, ଆମର ବଞ୍ଚିବା।
ଗୋଟିଏ କଥା ଏଥିରୁ ଅନୁମାନ କରାଯାଇପାରେ ସଂଯୁକ୍ତା ମ୍ୟାଡାମ ଏବଂ ଫକୀର ବାବୁ, ଯେ ସମ୍ପତ୍ତିକୁ ନେଇ, ଟଙ୍କାକୁ ନେଇ ଆପଣଙ୍କ ଭିତରେ ବିବାଦ ରହିଛି, ଏହାକୁ ସମାଧାନର ସୂତ୍ର ଆଡ଼କୁ ଆଗେଇ ନେବା ପାଇଁ ଚେଷ୍ଟା କରନ୍ତୁ। ଅନ୍ତତଃ ପାରିବାରିକ କଳହକୁ ନେଇ ବଡ଼ ବିବାଦ ପୂର୍ବରୁ ପାରିବାରିକ ସ୍ତରରେ ସମାଧାନର ଉଦ୍ୟମ କରନ୍ତୁ, ଆଇନର ଆଶ୍ରୟ ନିଅନ୍ତୁ। ଆଇନର ଯଦି ଆଶ୍ରୟ ନେଇଛନ୍ତି, ନ୍ୟାୟର ଯେଉଁ ଫଳାଫଳ ଆସିବ ତାକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ବିଚାର ପ୍ରକ୍ରିୟା ଉପରେ ଆମେ କେହି ମଧ୍ୟ ନୁହେଁ। ଏହାରି ଭିତରେ ଆଶା କରିବା ଯେ ଅନ୍ତତଃ ଏ ପୁରା ଘଟଣାର ସମାଧାନର ସୂତ୍ର ବାହାରୁ।
ଦୟାକରି ତାକୁ ବନ୍ଦ
ପୁରା ଘଟଣାର ତଦନ୍ତ ସୂତ୍ର ବାହାର କରନ୍ତୁ। ଆସନ୍ତୁ, ଆପଣ ମୋ ପାଖକୁ ଆସନ୍ତୁ, ମୁଁ ଡକୁମେଣ୍ଟ ଦେଖେଇବି, ସବୁ ଡକୁମେଣ୍ଟ ଗୋଟି ଗୋଟି କରିକି କେତେ ଲୋନ କରିଛି ମୁଁ, କେତେ ଲୋନ କରିକି ସେ ଘର ତିଆରି କରିଛି, ଆପଣ ଦେଖନ୍ତୁ। ଆସନ୍ତୁ, ମୁଁ ବାଇକ୍ ଦେବି ଏବଂ
ଓକେ ସଂଯୁକ୍ତା ମ୍ୟାଡାମ, ଯଦି ଆପଣ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଛନ୍ତି, ମାମଲା ଚାଲିଛି, ତେବେ ଆପଣ କାହିଁକି ବର୍ତ୍ତମାନ ସମୟରେ ନିଜ ଶ୍ୱଶୁରଙ୍କ ଘରେ ରହୁଛନ୍ତି, ଯେଉଁ ଘରକୁ ସେ ନିଜେ ଋଣ କରିଛନ୍ତି?
ମୁଁ ଆଜ୍ଞା ବିବାହ ବିଚ୍ଛେଦ ପାଇଁକି ଆବେଦନ କରିନି।
ଠିକ କଥା କହିଲେ, ଉଚିତ ନ୍ୟାୟ କହିଲେ।
ମୁଁ କରିନି ଆଜ୍ଞା, ଶୁଣନ୍ତୁ।
ହଡ଼ପ କରି ମୋର ନାଁରେ କେସ୍ କରିବ?
ନାଇଁ, ଶୁଣନ୍ତୁ, ମୁଁ ଟିକେ ଚୁପ୍ ରୁହନ୍ତୁ। ମୁଁ ତାଙ୍କ ପାଇଁ ବିବାହ ବିଚ୍ଛେଦ ପାଇଁ କି ମୁଁ ଆବେଦନ କରିନି। ମୋ ସ୍ୱାମୀ ଡିଭୋର୍ସ ଫାଇଲ କରିଛନ୍ତି। ମୁଁ ବର୍ତ୍ତମାନ ମୋର ଯେପର୍ଯ୍ୟନ୍ତ ମୋର ଭରଣ ପୋଷଣ ଦେବେ, ମୋ ପିଲାଙ୍କର ରହିବାର ବ୍ୟବସ୍ଥା କରିବେ, ମୋ ପିଲା କେମିତି ବାହା ହେବେ, ମୋ ପିଲା କେମିତି ପାଠ ପଢିବେ, ଯେହେତୁ ଏଇ ଭଡାରେ ଆମେ 22 ବର୍ଷ ହେଲା ଚଳି ଆସୁଥିଲୁ, ଆଜି ପର୍ଯ୍ୟନ୍ତ ଚଳୁଛୁ, ଯେପର୍ଯ୍ୟନ୍ତ ଫଇସଲା ନ ହେଇଛି ସେ ପର୍ଯ୍ୟନ୍ତ।
କିନ୍ତୁ ଏ ପୁରା ଘଟଣାର ସମାଧାନ ଆବଶ୍ୟକ ମ୍ୟାଡାମ ଏବଂ ସାର୍, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ପାରିବାରିକ ସ୍ତରରେ ସମାଧାନ ପାଇଁ ଚେଷ୍ଟା କରନ୍ତୁ। ଆଇନଗତ ଯେଉଁ ପ୍ରକ୍ରିୟା ରହିଛି ତାର ବିଚାର ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯାହା ମଧ୍ୟ ନିଷ୍ପତ୍ତି ଆସିବ ତାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ତେବେ ଆଶା କରିବା ଏ ପାରିବାରିକ କଳହରେ ଗୋଟିଏ ସମାଧାନର ସୂତ୍ର ବାହାରୁ।